ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଦେବଗଡ଼ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦେବଗଡ଼ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଜିଲ୍ଲାର 2,70,000 ପରିବାର ଉପକୃତ ହେବେ। କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଦେବଗଡ଼ ଜିଲ୍ଲା ପାଇଁ 707 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ବିଜୁଳି ଆଦି ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। 5ଟି ଅଧୀନରେ ଦେବଗଡ଼ ଜିଲ୍ଲାରେ ମଧ୍ୟ ସମସ୍ତ ସରକାରୀ ସ୍କୁଲର ରୂପାନ୍ତରଣ କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ହାଇକୋର୍ଟରେ ଦୁର୍ଗାପୂଜା ଅବକାଶ, ଅବସରକାଳୀନ କୋର୍ଟ। ଓଡ଼ିଶା ହାଇକୋର୍ଟରେ ଦୁର୍ଗାପୂଜା ଅବକାଶ ଆରମ୍ଭ ହୋଇଛି। ସୋମବାରଠାରୁ ଅବକାଶ ଆରମ୍ଭ ହେଉଥିବା ବେଳେ କାଲି ଥିଲା ହାଇକୋର୍ଟରେ ଶେଷ କାର୍ଯ୍ୟ ଦିବସ। ଅକ୍ଟୋବର 25ରେ କୋର୍ଟ ଖୋଲିବ। ଅବକାଶ ସମୟରେ ଅକ୍ଟୋବର 11, 18, 21 ତାରିଖରେ ଅବସରକାଳୀନ ଖଣ୍ଡପୀଠ ବସି ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ। ଅବକାଶକାଳୀନ ଖଣ୍ଡପୀଠରେ ହାଇବ୍ରିଡ୍ ମୋଡରେ ମାମଲା ଶୁଣାଣି କରାଯିବ। ଦୁର୍ଗାପୂଜା ଅବକାଶ ସମୟରେ ଅକ୍ଟୋବର 11, 16, 18, 21, 22 ତାରିଖରେ ହାଇକୋର୍ଟ କାର୍ଯ୍ୟାଳୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 3, 16ରେ ନୂଆ ମୁଖିଆ ବାଛିବାକୁ କଂଗ୍ରେସ କରିବ ବୈଠକ। ମୁଖିଆବିହୀନ କଂଗ୍ରେସରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଅନେକ ବରିଷ୍ଠ ନେତା ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ପାଇଁ ମଧ୍ୟ ଦାବି କରିଛନ୍ତି। ଦଳୀୟ କନ୍ଦଳ ଯୋଗୁଁ ଦେଶର ସର୍ବପୁରାତନ ରାଜନୀତିକ ଦଳ ଏବେ ଅଡ଼ୁଆ ପରିସ୍ଥିତିରେ ରହିଛି। ଏସବୁ ଭିତରେ ଆସନ୍ତା 16 ତାରିଖରେ ମୁଖିଆ ଚୟନ ବିଷୟରେ ଆଲୋଚନା କରିବାକୁ କଂଗ୍ରେସ ବୈଠକ ଡାକିଛି। ନୂଆ ମୁଖିଆଙ୍କ ବ୍ୟତୀତ ଏହି ବୈଠକରେ ବର୍ତ୍ତମାନର ରାଜନୀତିକ ସ୍ଥିତି ଓ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ମାନସ ମନ୍ଥନ ହେବ। ଏ ସମ୍ପର୍କରେ ବରିଷ୍ଠ ନେତା କେସି ବେଣୁଗୋପାଳ କାଲି ସୂଚନା ଦେଇଛନ୍ତି। ନମ୍ବର 4, 18 ତାରିଖରେ ଚାଷୀଙ୍କ ଦେଶବ୍ୟାପୀ ରେଳରୋକ। ଲକ୍ଷ୍ମୀପୁର ଖେରି ଘଟଣାର ବିରୋଧ କରିବା ପାଇଁ ଆଗାମୀ ଦିନରେ ରେଳରୋକ ସହ କୃଷି ରାଲି, ମହାପଞ୍ଚାୟତକୁ ବ୍ୟାପକ କରାଯିବ। ଏଥିସହ ଆସନ୍ତା ଅକ୍ଟୋବର 12 ତାରିଖ ସନ୍ଧ୍ୟା 7ଟା ସମୟରେ ଲକ୍ଷ୍ମୀପୁର ଖେରି ଘଟଣାର ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପ୍ରତ୍ୟେକ ନାଗରିକଙ୍କୁ ନିଜ ନିଜ ଘର ବାହାରେ ପାଞ୍ଚଟି ମହମବତୀ ଜାଳିବାକୁ ନିବେଦନ କରିଛନ୍ତି। ସାମାଜିକ କାର୍ଯ୍ୟକର୍ତ୍ତା ତଥା ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ଯୋଗେନ୍ଦ୍ର ଯାଦବ ଶନିବାର ସନ୍ଧ୍ୟାରେ ରାଜଧାନୀ ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା ଅକ୍ଟୋବର 12ରେ ଲକ୍ଷ୍ମୀପୁରରୁ ଶହୀଦ କିଷାନ କଳସ ଯାତ୍ରା ଆରମ୍ଭ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୃଷକମାନେ ଅକ୍ଟୋବର 18 ତାରିଖରେ ଏକ ରେଳରୋକ ସହ ଅକ୍ଟୋବର 26 ତାରିଖରେ ଲକ୍ଷ୍ନୌରେ ଏକ ମହାପଞ୍ଚାୟତ କରିବେ। ପାଣିପାଗ ସୂଚନା, ଦଶହରାରେ ଲଘୁଚାପ, 15, 16 ବେଳକୁ ଦକ୍ଷିଣ ଓଡ଼ିଶା ଅତିକ୍ରମ କରିବ। ବର୍ଷାରେ ଭିଜିବ ଦଶହରା। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗର ଓ ପଶ୍ଚିମବର୍ତ୍ତୀ ଅଞ୍ଚଳରେ କାଲି ଗୋଟିଏ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 3.1ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ସମୟରେ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହେବ। ପରବର୍ତ୍ତୀ 4ରୁ 5 ଦିନ ଯାଏଁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଅର୍ଥାତ୍ 15ରୁ 16 ତାରିଖ ବେଳକୁ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ବର୍ଷା ହୋଇପାରେ। ନମ୍ବର 6, 11ରୁ ନାଇଟ୍ କର୍ଫ୍ୟୁ, ପୁଲିସ ରାଡାରରେ ରହିବେ ଅପରାଧୀ। ପାର୍ବଣ ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଲୋକଙ୍କ ଗହଳି ବି ବଢ଼ିବାରେ ଲାଗୁଛି। ଏପରି ସମୟରେ ମହାମାରୀର କୋପକୁ କମାଇବାକୁ ଆସନ୍ତା 11 ତାରିଖରୁ ଦ୍ୱୈତ ନଗରୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏହି କଟକଣା ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ପାର୍ବଣ ବେଳେ ପୁଲିସ ରାଡାରରେ ରହିବେ ଅପରାଧୀ। କାଲି ସାମ୍ବାଦିକ ସମ୍ମିଳନୀରେ କିଛି ଏଭଳି ସୂଚନା ଦେଇଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏନେଇ ପୁଲିସ କମିଶନର କହିଛନ୍ତି, ଯେପରି ରାତି 8ଟା ପରେ କଟକ, ଭୁବନେଶ୍ୱରରେ କଟକଣାକୁ କଡ଼ାକଡ଼ି ପାଳନ କରାଯିବା ସହ ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯିବ। ନିୟମ ଖିଲାପ କଲେ ଅମାନିଆ ଭୋଗିବେ ଦଣ୍ଡ। ଏଥିସହ ଦାଦାବଟିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କିଏ ଦାଦାବଟି ଆଦାୟ କରୁଥିବାର ନଜର ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 7, ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି, ବାହାରିଲା ଚିଠା ସଂରକ୍ଷଣ ତାଲିକା। 2022 ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ବାଚନ ପାଇଁ ବହୁ ପ୍ରତୀକ୍ଷିତ ଚିଠା ସଂରକ୍ଷଣ ତାଲିକା ଶୁକ୍ରବାର ଦିନ ପ୍ରକାଶ ପାଇଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଏହି ତାଲିକା ପ୍ରକାଶ କରିଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟ ପଦବୀ ପାଇଁ ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେବଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଆସନ୍ତା 16 ତାରିଖ ରାଜ୍ୟ ସରକାର ସିଧାସଳଖ ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରିବେ। ତାଲିକା ପ୍ରକାଶ ପାଇବା ପରେ ସାରା ରାଜ୍ୟରେ ରାଜନୈତିକ ପରିବେଶ ସରଗରମ ହୋଇଉଠିଛି।
ନମ୍ବର 8, ରାଷ୍ଟ୍ରପତି ଭବନରେ ଡେନମାର୍କର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡରିକ୍ସେନ୍। କାଲି ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଗସ୍ତରେ ଥିବା ଡେନମାର୍କର ପ୍ରଧାନମନ୍ତ୍ରୀ ମେଟ୍ ଫ୍ରେଡରିକ୍ସେନ୍ଙ୍କୁ ସ୍ୱାଗତ କରିଛନ୍ତି। ସେଠାରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଛି। 3 ଦିନିଆ ଭାରତ ଗସ୍ତରେ ଆସି କାଲି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ପ୍ରଥମ କରି ଭାରତ ଗସ୍ତରେ ଆସିଥିବା ଫ୍ରେଡରିକ୍ସେନ୍ଙ୍କୁ ଦିଲ୍ଲୀ ବିମାନବନ୍ଦରରୁ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ପାଛୋଟି ଆଣିଥିଲେ। ଏହାପରେ ଡେନିସ୍ ପ୍ରଧାନମନ୍ତ୍ରୀ ଫ୍ରେଡରିକ୍ସେନ୍ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଗସ୍ତ ସମୟରେ ଫ୍ରେଡରିକ୍ସେନ୍ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ନମ୍ବର 9, ବିଦ୍ୟୁତ ସଙ୍କଟର ସମ୍ମୁଖୀନ ହେବ ରାଜଧାନୀ ଦିଲ୍ଲୀ। ଜାତୀୟ ରାଜଧାନୀ ଦିଲ୍ଲୀ ପାଇଁ ସମ୍ପ୍ରତି ନୂତନ ସଙ୍କଟ ସୃଷ୍ଟି କରିଛି ବିଦ୍ୟୁତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର କହିଛନ୍ତି ଯେ ଜାତୀୟ ରାଜଧାନୀ ଆଗାମୀ 2 ଦିନ ମଧ୍ୟରେ ବିଦ୍ୟୁତ ସଙ୍କଟର ସମ୍ମୁଖୀନ ହୋଇପାରେ ଏବଂ ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ତାଙ୍କ ସରକାର ପର୍ଯ୍ୟାପ୍ତ ପଦକ୍ଷେପ ନେଉଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀକୁ ବିଦ୍ୟୁତ ଯୋଗାଣ କରୁଥିବା ଉତ୍ପାଦନ କାରଖାନାକୁ କୋଇଲା ଏବଂ ଗ୍ୟାସର ପର୍ଯ୍ୟାପ୍ତ ଯୋଗାଣ ବ୍ୟବସ୍ଥା କରିବାରେ ହସ୍ତକ୍ଷେପ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ନଚେତ୍ ଦିଲ୍ଲୀ ଶକ୍ତି ସଙ୍କଟର ସମ୍ମୁଖୀନ ହୋଇପାରେ ଏବଂ ଆଗାମୀ 2 ଦିନ ମଧ୍ୟରେ ସମଗ୍ର ଦିଲ୍ଲୀ ବ୍ଲାକଆଉଟ୍ ହୋଇଯିବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇନପାରେ। ମୁଁ ବ୍ୟକ୍ତିଗତ ଭାବେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ସଙ୍କଟକୁ ଏଡ଼ାଇବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ବୋଲି କେଜରିୱାଲ କହିଛନ୍ତି। ନମ୍ବର 10, 100 ବିଲିୟନ ଡଲାର କ୍ଲବରେ ମୁକେଶ ଅମ୍ବାନୀ। ଭାରତୀୟ ଶିଳ୍ପପତି ମୁକେଶ ଅମ୍ବାନୀ ଏକ ବିରଳ ସଫଳତା ହାସଲ କରିଛନ୍ତି। 100 ବିଲିୟନ ଡଲାର ସମ୍ପତ୍ତି ଥିବା ସେ ବିଶ୍ୱର 11ତମ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ଶୁକ୍ରବାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ସେୟାର ମୂଲ୍ୟ ବୃଦ୍ଧି ପାଇବା ପରେ ତାଙ୍କ ସମ୍ପତ୍ତିର ପରିମାଣ 100 ବିଲିୟନ ଡଲାର ଟପିଯାଇଛି। ଏହାଫଳରେ ସେ ଜେଫ୍ ବେଜୋସ୍, ବିଲ୍ ଗେଟ୍ସ, ଏଲନ୍ ମସ୍କ ସଦସ୍ୟ ଥିବା 100 ବିଲିୟନ ଡଲାର କ୍ଲବରେ ସାମିଲ ହୋଇଛନ୍ତି। 100 ବିଲିୟନ ଡଲାର ସମ୍ପତ୍ତି ଥିବା ସେ ଏସିଆର ଏକମାତ୍ର ବ୍ୟକ୍ତିରେ ପରିଣତ ହୋଇଛନ୍ତି ବୋଲି ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ନମ୍ବର 11, ଆଜି ଖୋଲିବ ଓଡ଼ିଶାର ଅଗ୍ରଣୀ ମସଲା କମ୍ପାନୀ ରୁଚିର ଫୁଡ୍ ଆଉଟଲେଟ୍। ଆଜି କଟକରେ ଖୋଲିବ ଓଡ଼ିଶାର ଅଗ୍ରଣୀ ମସଲା କମ୍ପାନୀ ରୁଚିର ଫୁଡ୍ ଆଉଟଲେଟ୍। କଟକ ମହାନଦୀ ବିହାର ଅଞ୍ଚଳରେ ଖୋଲିବ ଏହି ଫୁଡ୍ ଆଉଟଲେଟ୍। ରବିବାର ଉଦ୍ଘାଟିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରୁଚିର ପରିଚାଳନା ନିର୍ଦ୍ଦେଶକ ଶରତ କୁମାର ସାହୁ। ସର୍ବବୃହତ୍ ଆଉଟଲେଟ୍ରେ ଅନ୍ତର୍ଜାତୀୟ ସ୍ତରର ନୂତନ ଓ ନିଆରା ଖାଦ୍ୟ ଗ୍ରାହକ ପାଇପାରିବେ। ବିଶେଷ କରି ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ଅଧିକ ପ୍ରାଧାନ୍ୟ ଦେଇ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବେକେରୀ ଏବଂ ରୁଚି ଫ୍ରୋଜିଟ୍ର ବିଭିନ୍ନ ସାମଗ୍ରୀ ସହଜ ଏବଂ ସୁଲଭ ମୂଲ୍ୟରେ ଗ୍ରାହକ ପାଇପାରିବେ ବୋଲି କହିଛନ୍ତି ରୁଚିର ନିର୍ଦ୍ଦେଶିକା ରଶ୍ମି ସାହୁ। ନମ୍ବର 12, 300 ଆଦର୍ଶ ବିଦ୍ୟାଳୟର ସମସ୍ତ ନିର୍ମାଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଆଦର୍ଶ ବିଦ୍ୟାଳୟକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଆସନ୍ତା ଜୁନ୍ 2022 ସୁଦ୍ଧା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ତ ନିର୍ମାଣ କାର୍ଯ୍ୟକୁ ଶେଷ କରିବା ସହିତ ଆସନ୍ତା ଡିସେମ୍ବର 2021 ମଧ୍ୟରେ ସ୍କୁଲ ଗୃହର ପୁନର୍ବିନ୍ୟାସ ଏବଂ ରୂପାନ୍ତରଣ କାର୍ଯ୍ୟ ଏବଂ 80ଟି ବାଳିକା ହଷ୍ଟେଲ ଗୃହ କାର୍ଯ୍ୟ ଶେଷ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ମାସିକ ସମୀକ୍ଷା ବୈଠକ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେ ଏ ସମ୍ପର୍କରେ ସୂଚିତ କରିଛନ୍ତି। ପ୍ରମୁଖ ସଚିବ ଶ୍ରୀ ସାହୁ ଆସନ୍ତା ଶିକ୍ଷାବର୍ଷ ଜୁନ୍ ମାସରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂଆ ଅଟ୍ଟାଳିକାରେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ନମ୍ବର 13, ଦୁଇଟି କଲେଜରେ ପ୍ରତିଷ୍ଠା ହେବ ଉତ୍କର୍ଷ କେନ୍ଦ୍ର, ସ୍ୱାକ୍ଷରିତ ହେଲା ଚୁକ୍ତିପତ୍ର। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ବ୍ରହ୍ମପୁରର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଓ କେନ୍ଦୁଝରର ଜିସିଇରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ୱାର୍ଲଡ ସ୍କିଲ୍ ସେଣ୍ଟରରେ ତିନିଟି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ଜରିଆରେ ଖୁସି ବ୍ୟକ୍ତ କରିଛନ୍ତି। ଏହି ଦୁଇଟି ଇଞ୍ଜିନିୟରିଂ କଲେଜରେ ଟେକ୍ ମହିନ୍ଦ୍ରା ଓ ଡାସଲ୍ଟ ସିଷ୍ଟମ ଇଣ୍ଡିଆ ସହ ତିନିଟି ଉତ୍କର୍ଷ କେନ୍ଦ୍ର ସ୍ଥାପନ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଦୁଇ କଲେଜରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେଲେ ରାଜ୍ୟର ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବାରେ ସହାୟକ ହେବ। ନମ୍ବର 14, ଫାର୍ମା କମ୍ପାନୀ ଉପରେ IT raid, ମିଳିଲା 550 କୋଟିର କଳାଧନ। ହାଇଦ୍ରାବାଦର ଏକ ଫାର୍ମା କମ୍ପାନୀ ଗ୍ରୁପରେ IT ବିଭାଗର ରେଡ୍। ଶନିବାର କମ୍ପାନୀ ଉପରେ ରେଡ୍ କରାଯାଇ ପ୍ରାୟ 550 କୋଟିର କଳାଧନକୁ ଜବତ କରାଯାଇଛି। ଅକ୍ଟୋବର 6 ତାରିଖରେ ହାଇଦ୍ରାବାଦର ଏକ ବଡ଼ ଫାର୍ମା ଗ୍ରୁପ ଉପରେ IT department raid କରିଥିଲା। ଛଅ ରାଜ୍ୟର 50ଟି ସ୍ଥାନରେ ଏହି ସର୍ଚ୍ଚ ଅପରେସନ ହୋଇଥିଲା। ସର୍ଚ୍ଚ ଅପରେସନରେ ଅନେକ ଭୁଲ ତଥ୍ୟ ସହ ବେଆଇନ ନଗଦ ଟଙ୍କା ମିଳିଥିଲା। ବେଆଇନ ତଥ୍ୟ ସମ୍ବଳିତ digital media, pen drive, document seize କରାଯାଇଥିଲା। ଏହି ସର୍ଚ୍ଚ ସମୟରେ ବେନାମୀ ସଂସ୍ଥାଗୁଡ଼ିକରୁ କ୍ରୟ କରାଯାଇଥିବାର ସୂଚନା ମିଳିଛି। ନମ୍ବର 15, ଜମ୍ମୁ କାଶ୍ମୀରରେ ପଶିପାରେ ତାଲିବାନ, ସେନା ମୁଖ୍ୟଙ୍କ ଚେତାବନୀ। ତାଲିବାନୀ ଜମ୍ମୁ କାଶ୍ମୀରରେ ପ୍ରବେଶ କରିବାକୁ ଚେଷ୍ଟା କରିପାରନ୍ତି ବୋଲି ସେନାମୁଖ୍ୟ ଚେତାବନୀ ଦେଇଛନ୍ତି। 2 ଦଶନ୍ଧି ପୂର୍ବରୁ ଆଫଗାନିସ୍ତାନରେ ତାଲିବାନ ଶାସନ ସମୟରେ ସେ ଏଭଳି ଉଦାହରଣ ମଧ୍ୟ ଦେଇଛନ୍ତି। ସେନା ମୁଖ୍ୟ ଏହା ମଧ୍ୟ କହିଛନ୍ତି ଯେ ଭାରତୀୟ ସେନା ଏପରି କୌଣସି କାର୍ଯ୍ୟର ଜବାବ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଇଣ୍ଡିଆ ଟୁଡେ କନକ୍ଲେଭରେ ସେନା ମୁଖ୍ୟଙ୍କୁ ପଚରାଯାଇଥିଲା ଯେ ଜାମ୍ମୁ କାଶ୍ମୀରରେ ହୋଇଥିବା ହତ୍ୟାକାଣ୍ଡ ଏବଂ ଆଫଗାନିସ୍ତାନରେ ତାଲିବାନ ଦଖଲ ମଧ୍ୟରେ କୌଣସି ସମ୍ପର୍କ ଅଛି କି? ଜେନେରାଲ ନରୱଣେ କହିଛନ୍ତି ଯେ କୌଣସି ସଂଯୋଗ ଅଛି କି ନାହିଁ, ତାହା କୁହାଯାଇପାରିବ ନାହିଁ। ସେନାଧ୍ୟକ୍ଷ କହିଛନ୍ତି ଯେ ନିଶ୍ଚିତ ଭାବରେ କାର୍ଯ୍ୟକଳାପରେ ବୃଦ୍ଧି ଘଟିଛି, କିନ୍ତୁ ଆଫଗାନିସ୍ତାନରେ ଯାହା ଘଟୁଛି ତାହାର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ଅଛି କି ନାହିଁ, ଆମେ କହିପାରିବୁ ନାହିଁ। ନମ୍ବର 16, ସୈନ୍ୟ ଅପସାରଣ ପରେ ପ୍ରଥମ ଥର ପାଇଁ ତାଲିବାନ ସହ ପ୍ରତ୍ୟକ୍ଷ ଆଲୋଚନା କରିବ ଯୁକ୍ତରାଷ୍ଟ୍ର ଆମେରିକା। ଆଫଗାନିସ୍ତାନରୁ ବିଦେଶୀ ନାଗରିକ ଏବଂ ସମ୍ଭାବ୍ୟ ବିପଦ ଆଶଙ୍କାରେ ଥିବା ଆଫଗାନିସ୍ତାନମାନଙ୍କର ସ୍ଥାନାନ୍ତରଣ ସୁଗମ କରିବା ଉଦ୍ଦେଶ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ଅଧିକାରୀମାନେ ଶନିବାର କିମ୍ବା ରବିବାର ଦିନ ବରିଷ୍ଠ ତାଲିବାନ ଅଧିକାରୀମାନଙ୍କୁ ଭେଟିବେ ବୋଲି ଜଣେ ବରିଷ୍ଠ ଆମେରିକୀୟ ସରକାରୀ ଅଧିକାରୀ କହିଛନ୍ତି। ଶୁକ୍ରବାର ଦିନ ଉକ୍ତ ଅଧିକାରୀ ଜଣକ କହିଛନ୍ତି, ଦୋହା ଓ କତରରେ ଆଫଗାନିସ୍ତାନର ତାଲିବାନ ନେତାମାନଙ୍କ ସହ ଆଲୋଚନା ଆୟୋଜନ କରାଯାଇଛି। ଆମେରିକୀୟ ଏବଂ ଅନ୍ୟ ବିଦେଶୀ ନାଗରିକ ତଥା ଏକଦା ଯୁକ୍ତରାଷ୍ଟ୍ର ଆମେରିକା ସେନା କିମ୍ବା ସରକାରରେ କାର୍ଯ୍ୟ କରୁଥିବା ଆଫଗାନମାନଙ୍କୁ ଏବଂ ଅନ୍ୟାନ୍ୟ ଆଫଗାନ ମିତ୍ରମାନଙ୍କୁ ଆଫଗାନିସ୍ତାନ ଛାଡ଼ିବାକୁ ତାଲିବାନ ଦେଇଥିବା ପ୍ରତିଶ୍ରୁତି ସଂକ୍ରାନ୍ତରେ ଉକ୍ତ ବୈଠକରେ ଆଲୋଚନା କରାଯିବ। ନମ୍ବର 17, ଭାରତ ଚୀନ ମଧ୍ୟରେ ଶକ୍ତି ସନ୍ତୁଳନ ଚୀନ ସପକ୍ଷରେ ବଦଳି ଯାଇଛି, କହିଲେ ମେନନ। ଭାରତ ଚୀନ ମଧ୍ୟରେ ଶକ୍ତି ସନ୍ତୁଳନ ଚୀନ ସପକ୍ଷରେ ବଦଳି ଯାଇଛି। ସେଥିପାଇଁ ଭାରତ ପ୍ରତି ଚୀନର ବ୍ୟବହାରରେ ପରିବର୍ତ୍ତନ ଆସିଛି ବୋଲି ପୂର୍ବତନ ବୈଦେଶିକ ସଚିବ ଶିବଶଙ୍କର ମେନନ କହିଛନ୍ତି। ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଗଦେବା ଅବସରରେ ସେ କହିଛନ୍ତି ଯେ 80 ଦଶକ ଶେଷ ବେଳକୁ, ଅର୍ଥାତ୍ ରାଜୀବ ଗାନ୍ଧୀଙ୍କ ସମୟରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଭଲ ଥିଲା। ଏହାର କାରଣ ହେଉଛି ସେତେବେଳେ ଚୀନ ଓ ଭାରତ ପରସ୍ପର ସହ ସମକକ୍ଷ ଥିଲେ। ଅର୍ଥନୈତିକ ଶକ୍ତି, ପ୍ରଯୁକ୍ତି ଓ ସାମରିକ ଶକ୍ତି ଦୃଷ୍ଟିରୁ ଉଭୟ ଦେଶ ପରସ୍ପରର ସମକକ୍ଷ ଥିବାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ ଥିଲା। କିନ୍ତୁ ବିଗତ 30 ବର୍ଷ ମଧ୍ୟରେ ଚୀନ ଦ୍ରୁତ ଅର୍ଥନୈତିକ ଅଗ୍ରଗତି ହାସଲ କରି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ଏହା ସହିତ ସାମରିକ ଦୃଷ୍ଟିକୋଣରୁ ଚୀନ ଶକ୍ତିଶାଳୀ ହୋଇଯାଇଛି। ଏଣୁ ଏବେ ଭାରତ ପ୍ରତି ଚୀନର ବ୍ୟବହାରରେ ପରିବର୍ତ୍ତନ ଆସିଛି। ନମ୍ବର 18, ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରିଲେ ଡିପ୍ଲୋମା ଛାତ୍ରଛାତ୍ରୀ। ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଘେରିଲେ ଡିପ୍ଲୋମା ଛାତ୍ରଛାତ୍ରୀ। ଶତାଧିକ ଡିପ୍ଲୋମା ଛାତ୍ରଛାତ୍ରୀ କାଲି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ବ୍ୟାକ୍ ପେପର ପରୀକ୍ଷା ଓ ଅଡ୍ ଇଭିନ୍ ସେମିଷ୍ଟାର ଉଚ୍ଛେଦ ଦାବିରେ ସେମାନେ ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି କରିଛନ୍ତି। ଛାତ୍ରଛାତ୍ରୀ ଦାବି କରିଛନ୍ତି, ଯେଉଁମାନଙ୍କର ଯେଉଁ ବର୍ଷ ବ୍ୟାକ୍ ଲାଗୁଛି, ତା ପରବର୍ତ୍ତୀ ସମୟରେ ପରୀକ୍ଷା କରାଯାଉ। ସେହିପରି ଅନଲାଇନରେ ତୃତୀୟ ବର୍ଷ ସେମିଷ୍ଟାର ପରୀକ୍ଷା କରାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏଥିସହ ଓଜେଇ କାଉନସିଲିଂ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ ଦାବି କରିଛନ୍ତି। ଏହାପରେ ସେମାନେ ମନ୍ତ୍ରୀଙ୍କ ସହ ସମସ୍ୟା ନେଇ ଆଲୋଚନା କରିଥିଲେ। ଦାବି ଉପରେ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ଛାତ୍ରଛାତ୍ରୀ। ନମ୍ବର 19, ତାଇୱାନ ବିବାଦର ସମାଧାନ ହୋଇଯିବ, ବାହ୍ୟ ହସ୍ତକ୍ଷେପ ଅନାବଶ୍ୟକ, କହିଲା ଚୀନ। ଚୀନ ସହ ତାଇୱାନର ପୁନଃ ମିଶ୍ରଣ ହୋଇଯିବ ବୋଲି କାଲି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ସେ କହିଛନ୍ତି, ତାଇୱାନ ସମାଧାନ ହୋଇଯିବ, ଏଥିପାଇଁ କୌଣସି ବାହ୍ୟ ହସ୍ତକ୍ଷେପ ଅନାବଶ୍ୟକ। କ୍ରମାଗତ 4 ଦିନ ଧରି ଚୀନ ତାଇୱାନର ଏୟାର ଡିଫେନ୍ସ ଜୋନ୍କୁ ରେକର୍ଡ ସଂଖ୍ୟକ ଲଢୁଆ ବିମାନ ପଠାଇବା ପରେ ସି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ତାଇୱାନ ନିଜକୁ ସାର୍ବଭୌମ ରାଷ୍ଟ୍ର ବୋଲି ବିଚାର କରୁଥିବା ବେଳେ ଚୀନ କହୁଛି ଯେ ସ୍ୱୟଂଶାସିତ ଦ୍ୱୀପ ଚୀନରୁ ପୃଥକ ହୋଇଯାଇଥିବା ପ୍ରଦେଶ। ତାଇୱାନକୁ ଚୀନ ସହ ମିଶାଇବା ପାଇଁ ସମ୍ଭାବ୍ୟ ବଳ ପ୍ରୟୋଗ କଥାକୁ ମଧ୍ୟ ବେଜିଂ ଏଡ଼େଇ ଦେଇନାହିଁ। ନମ୍ବର 20, ପୁଣି ଦେଶରେ ବଢ଼ିଲା ତୈଳ ଦର। ବର୍ଦ୍ଧିତ ତୈଳ ଦର ଯୋଗୁଁ ସମସ୍ୟାରେ ପଡ଼ିଥିବା ଦେଶବାସୀଙ୍କୁ ଶନିବାର ପୁଣି ଝଟକା ଲାଗିଛି। କାଲି କ୍ରମାଗତ ପଞ୍ଚମ ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ବର୍ଦ୍ଧିତ ଦର ପରେ ମୁମ୍ବାଇରେ ବି ଡିଜେଲ ଲିଟର ପିଛା ଦାମ 100 ଟଙ୍କା ପାର କରିଯାଇଛି। କାଲି ସକାଳୁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ 35 ପଇସା ମହଙ୍ଗା ହୋଇଛି। ଫଳରେ ଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲର ଦାମ 103 ଟଙ୍କା 54 ପଇସାରୁ ବଢ଼ି 103 ଟଙ୍କା 84 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା ଦାମ 92 ଟଙ୍କା 12 ପଇସାରୁ ବଢ଼ି 92 ଟଙ୍କା 47 ପଇସାରେ ପହଞ୍ଚିଛି। ନମ୍ବର 21, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 526 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 526 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 68 ଜଣ ଶିଶୁ ଓ କିଶୋର ପଜିଟିଭ୍ ଅଛନ୍ତି। ଅନୁଗୁଳରୁ 3, ବାଲେଶ୍ୱରରୁ 33, ଭଦ୍ରକରୁ 3, ବରଗଡ଼ରୁ 2, ବଲାଙ୍ଗୀରରୁ 1, କଟକରୁ 63, ଦେବଗଡ଼ରୁ 3, ଗଜପତିରୁ 2, ଗଞ୍ଜାମରୁ 3, ଜଗତସିଂହପୁରରୁ 16, ଯାଜପୁରରୁ 13, ଝାରସୁଗୁଡ଼ାରୁ 1, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 14, ଖୋର୍ଦ୍ଧାରୁ 233, କୋରାପୁଟରୁ 3, ମୟୂରଭଞ୍ଜରୁ 29, ମାଲକାନଗିରିରୁ 2, ନୟାଗଡ଼ରୁ 2, ପୁରୀରୁ 13, ରାୟଗଡ଼ାରୁ 2, ସମ୍ବଲପୁରରୁ 7, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 19 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 19,740 ନୂତନ ସଂକ୍ରମଣ ଓ 248 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 22, ସୋନପୁର ଜିଲ୍ଲା ଦୌରା ଜଜ୍ କୋର୍ଟର ନବନିର୍ମିତ କୋଠା ଉଦ୍ଘାଟିତ। ସୋନପୁର ଜିଲ୍ଲା ସଦର ମହକୁମାରେ ଜିଲ୍ଲା ଦୌରା ଜଜ୍ କୋର୍ଟର ଏକ ନବନିର୍ମିତ ଚାରି ମହଲା ନୂତନ କୋଠା ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ ଏବଂ ଜଷ୍ଟିସ୍ ସାବିତ୍ରୀ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନବନିର୍ମିତ ଏହି ଚାରିମହଲା ଜିଲ୍ଲା ଦୌରା ଜଜ୍ କୋର୍ଟଟି ଅତି ଉଚ୍ଚମାନର ହୋଇଥିବା ବେଳେ ଏଭଳି କୋଠାକୁ ଦେଖି ବେଶ୍ ପ୍ରଶଂସା କରିଥିଲେ ମୁଖ୍ୟ ବିଚାରପତି। ନମ୍ବର 23, ଚାପ ବଢ଼ିବାରୁ ଶେଷରେ ଜେରା ପାଇଁ ହାଜର ହେଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ।
ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାର ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ପୁଅ ଆଶିଷ ଶେଷରେ ପୁଲିସ ନିକଟରେ ହାଜର ହୋଇଛନ୍ତି। ତାଙ୍କୁ ପୁରା ହିଂସାକାଣ୍ଡ ଘଟଣାରେ ଘନ ଘନ ଜେରା କରାଯିବ। ସେ ଚାଷୀଙ୍କ ଉପରେ ଗାଡ଼ି ମଡ଼େଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଲିସ ତାଙ୍କୁ ଗୁରୁବାର କ୍ରାଇମବ୍ରାଞ୍ଚରେ ହାଜର କରିବାକୁ କହିଥିଲେ ହେଁ ସେ ଏହାକୁ ବେଖାତିର କରିଥିଲେ। ଶୁକ୍ରବାର ଦିନ 10ଟା ସୁଦ୍ଧା ସେ ହାଜର ନ ହେବାରୁ ପୁଲିସ ତାଙ୍କୁ ଦ୍ୱିତୀୟ ଥର ସମନ କରିଥିଲା। ବିଭିନ୍ନ ମହଲରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ର ସମାଲୋଚନାର ଶିକାର ହୋଇଥିଲେ। ଚାପ ବଢ଼ିବାରୁ କାଲି ଆଶିଷ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁଲିସ ରିଜର୍ଭ ଲାଇନରେ ଥିବା କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଛନ୍ତି। ତାଙ୍କୁ ଏଠାରେ କ୍ରାଇମବ୍ରାଞ୍ଚର ଏଡିଜି ତାଙ୍କୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ଜେରା କରିବେ। ନମ୍ବର 24, 35,000 ନୂଆ ନିଯୁକ୍ତି ଦେବ ଟିସିଏସ୍। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଟାଟା କନସଲଟାନ୍ସି ସର୍ଭିସେସ୍ ଅର୍ଥାତ୍ ଟିସିଏସ୍ 35,000 ପିଲାଙ୍କୁ ନିଯୁକ୍ତି ଦେବ। ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ କମ୍ପାନୀ 43,000 ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଥିଲା। କମ୍ପାନୀ ସେହି ଲକ୍ଷ୍ୟକୁ ହାସଲ କରିସାରିଛି। ମହାମାରୀ ପରେ ଦେଶରେ ଡିଜିଟାଲ ଚାହିଦା ବଢ଼ିଛି। ତେଣୁ ବିଶ୍ୱବ୍ୟାପୀ କମ୍ପାନୀଗୁଡ଼ିକ ଅଧିକରୁ ଅଧିକ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦେବା ପାଇଁ କ୍ୟାମ୍ପସ୍ ଯାଉଛନ୍ତି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ କମ୍ପାନୀର ଆଟ୍ରିସନ୍ ରେଟ୍ ବା କର୍ମଚାରୀ କମ୍ପାନୀ ଛାଡ଼ିବା ହାର 11.9 ପ୍ରତିଶତକୁ ବୃଦ୍ଧି ପାଇଛି। ପ୍ରଥମ ତ୍ରୟମାସରେ ଟିସିଏସ୍ର ଆଟ୍ରିସନ୍ ହାର 8.6% ରହିଥିଲା। ନମ୍ବର 25, ଆମେରିକାର ସ୍ୱତନ୍ତ୍ର ବାହିନୀ ତାଇୱାନକୁ ତାଲିମ ଦେଉଛି, କହିଲେ ପେଣ୍ଟାଗନ ଅଧିକାରୀ। ଆମେରିକାର ସ୍ୱତନ୍ତ୍ର ଅପରେସନ ଫୋର୍ସ ମାସେ ଧରି ତାଇୱାନ ସେନାକୁ ତାଲିମ ଦେଇ ଆସୁଥିବା ପେଣ୍ଟାଗନ ଅଧିକାରୀ ଗତକାଲି କହିଛନ୍ତି। ପ୍ରାୟ 20ଟି ସ୍ୱତନ୍ତ୍ର ଅପରେସନ ଏବଂ ପାରମ୍ପରିକ ବାହିନୀର ଏକ ଦଳ ଏକ ବର୍ଷରୁ ଅଧିକ ସମୟ ଧରି ଏହି ତାଲିମ ନେଉଛନ୍ତି ବୋଲି ଜଣେ ଅଧିକାରୀ ଏଏଫ୍ପିକୁ କହିଛନ୍ତି। ତେବେ ଏହି ସମ୍ପର୍କରେ ଆଲୋଚନା କରିବାକୁ ତାଇୱାନ ପ୍ରତିରକ୍ଷା ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ମୁଖପାତ୍ର କହିଛନ୍ତି ଯେ ଆମର ଜାତୀୟ ସାର୍ବଭୌମତ୍ୱ ତଥା ଆମ ଲୋକଙ୍କୁ ରକ୍ଷା କରିବା ସହିତ ଆଞ୍ଚଳିକ ଶାନ୍ତି ବଜାୟ ରଖିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ଆମେ ଯଥାସମ୍ଭବ ଉଦ୍ୟମ କରୁଛୁ ଏବଂ ମିଳିତ ଭାବରେ କାର୍ଯ୍ୟ କରୁଥିବା ଦେଶକୁ ଆମେ ପ୍ରଶଂସା କରୁଛୁ। ନମ୍ବର 26, ଆଜି ଭାରତ ଚୀନ 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଭାରତ ଚୀନ ସେନା ମଧ୍ୟରେ 13ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ ଆଜି ଚୁଲସୁଲ ମୋଲ୍ଡୋ ସୀମା ନିକଟରେ ଅନୁଷ୍ଠିତ ହେବ। ଏଲ୍ଏସିର ଚୀନ ପଟେ ଥିବା ବର୍ଡର ପର୍ସନାଲ ମିଟିଂ ପଏଣ୍ଟରେ ଏହି ବୈଠକ ଅନୁଷ୍ଠିତ ହେବ। ଗତ 17 ମାସ ଧରି ଲଦାଖରେ ଚାଲିଥିବା ଅଚଳାବସ୍ଥାରେ ଅବସାନ ଘଟାଇବା ଏହି ବୈଠକର ଉଦ୍ଦେଶ୍ୟ। ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ ଭାରତୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେବେ। ଭାରତୀୟ ପ୍ରତିନିଧି ମଣ୍ଡଳରେ ସେନା ଅଧିକାରୀମାନଙ୍କ ବ୍ୟତୀତ କୂଟନୈତିକ ଅଧିକାରୀମାନେ ମଧ୍ୟ ରହିବେ। ଚୀନ ପକ୍ଷର ନେତୃତ୍ୱ ନେବେ ସିଜିଆନ ମିଲିଟାରୀ ଡିଷ୍ଟ୍ରିକ୍ଟର କମାଣ୍ଡର ମେଜର ଜେନେରାଲ ଲିଓ ଲିନ୍। ନମ୍ବର 27, ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। କେଉଁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ଜଳସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁଙ୍କ ନିକଟରୁ 10 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ସେ ଟଙ୍କା ନେଇଯାଉଥିବା ଖବର ପାଇଥିଲା ଭିଜିଲାନ୍ସ। କେନ୍ଦୁଝରରୁ କଟକ ନିଜ ବାସଭବନକୁ ଯିବା ରାସ୍ତା ଅଲଗା ଥିଲା। ହେଲେ ସେ ଟଙ୍କା ନେଇ ଯାଜପୁର କୁଆଖିଆ ରାସ୍ତାରେ ଚାରିଚକିଆ ଯାଉଥିବା ବେଳେ ଏନ୍ସି କଲେଜ ପାଖରେ ଧରିଥିଲେ ଯାଜପୁର ଓ କଟକ ଟିମ୍ ଭିଜିଲାନ୍ସ। ଏହି ଟିମ୍ର ମୁଖ୍ୟ ଥିଲେ କଟକ ଭିଜିଲାନ୍ସ ଏସ୍ପି ଅକ୍ଷୟ ମିଶ୍ର। ଅଧିକ ଖୋଳତାଡ଼ କରିବା ପାଇଁ ତାଙ୍କୁ ନିଜ ବାସଭବନର କଟକ ମହତାବ ରୋଡକୁ ନିଆଯାଉଛି ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଥିଲା। ନମ୍ବର 28, ସମ୍ଭାବ୍ୟ ଲଘୁଚାପ ବାତ୍ୟା ଯୋଗୁଁ ବିଳମ୍ବିତ ହେବ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ, କହିଲା ସ୍କାଇମେଟ୍। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଦେଶର ଅଧିକାଂଶ ଭାଗରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ହୋଇଯାଇଥିବ। କିନ୍ତୁ ଆସନ୍ତା 2 ଦିନରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟା ପାଇଁ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆଉ କିଛି ଦିନ ବିଳମ୍ବ ହୋଇପାରେ। ସ୍କାଇମେଟ୍ର ଆକଳନ ଅନୁସାରେ ଆସନ୍ତା 24ରୁ 48 ଘଣ୍ଟାରେ ମୌସୁମୀ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ଗୁଜରାଟ ଓ ମଧ୍ୟପ୍ରଦେଶର ଅଧିକାଂଶ ଭାଗରୁ ପ୍ରତ୍ୟାହୃତ ହୋଇଯିବ। ପରବର୍ତ୍ତୀ 2 ଦିନରେ ଏହା ପଶ୍ଚିମବଙ୍ଗ, ଓଡ଼ିଶାର କିଛି ଅଂଶ ଓ ମହାରାଷ୍ଟ୍ରରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ହେବାର ସମ୍ଭାବନା ରହିଛି। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀର ପ୍ରତ୍ୟାବର୍ତ୍ତନକୁ ପ୍ରଭାବିତ କରିବ। ଫଳରେ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆଉ କିଛି ଦିନ ବିଳମ୍ବ ହୋଇପାରେ। ନମ୍ବର 29, ଏଫଆଇଏଚ୍ ପ୍ରୋ ଲିଗ୍ରେ ଖେଳିବେ ଭାରତୀୟ ମହିଳା। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଓହରିଯିବା ପରେ ଭାରତ ଏବଂ ସ୍ପେନ୍ ମହିଳା ଦଳକୁ ଆଗାମୀ ଏଫଆଇଏଚ୍ ପ୍ରୋ ଲିଗ୍ରେ ଖେଳିବାକୁ ଅନୁମତି ମିଳିଛି। ବଦଳ ଦଳ ଭାବେ ଉଭୟଙ୍କୁ ସୁଯୋଗ ଦିଆଯାଇଛି ବୋଲି ଅନ୍ତର୍ଜାତୀୟ ହକି ସଂଘ ଘୋଷଣା କରିଛି। ଏଫଆଇଏଚ୍ ପ୍ରୋ ଲିଗ୍ର ତୃତୀୟ ଋତୁ ଚଳିତ ଅକ୍ଟୋବର 13 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ମୁକାବିଲାରେ ଅଲିମ୍ପିକ୍ ତଥା ବିଶ୍ୱବିଜେତା ନେଦରଲ୍ୟାଣ୍ଡସ୍ ଭେଟିବ ବେଲଜିୟମକୁ। ହକି ଏବେ ନିଜ ଶ୍ରେଷ୍ଠ ସମୟରେ ରହିଛି। ଉଭୟ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସିଜନ୍ 4ରେ ପୁନଃ ସାମିଲ ହେବେ ବୋଲି ଏଫଆଇଏଚ୍ ପ୍ରକାଶ କରିଛି। ନମ୍ବର 30, ଆଇପିଏଲ୍ରୁ ମୁମ୍ବାଇ ବିଦା, ପ୍ଲେ ଅଫ୍ରେ କୋଲକାତା। ଗ୍ରୁପ୍ ପର୍ଯ୍ୟାୟରୁ ବିଦା ହୋଇଛି ଆଇପିଏଲ୍ର ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ। କାଲି ମୁମ୍ବାଇ ତାର ସବୁ ରଣକୌଶଳ ଲଗେଇ ପ୍ଲେ ଅଫ୍କୁ ଯିବାକୁ ଚେଷ୍ଟା କରିଥିଲେ ହେଁ ସନରାଇଜର୍ସ ହାଇଦ୍ରାବାଦ ଏହା କରେଇ ଦେଇନି। ମୁମ୍ବାଇ ଶେଷ ଲିଗ୍ ମ୍ୟାଚ୍ରେ ବିଶାଳ 235 ରନ୍ କରିଥିଲା। ହେଲେ ହାଇଦ୍ରାବାଦକୁ ଯଦି ଦଳ 65 ରନ୍ ଭିତରେ ଅଟକେଇଥାନ୍ତା, ତାହେଲେ ନେଟ୍ ରନ୍ ରେଟ୍ ଆଧାରରେ ପ୍ଲେ ଅଫ୍ ଖେଳିଥାନ୍ତା। କିନ୍ତୁ ହାଇଦ୍ରାବାଦ 6 ଓଭରରେ 70 ରନ୍ ଯୋଡ଼ି ମୁମ୍ବାଇର ସବୁ ଆଶାରେ ପାଣି ପକାଇ ଦେଇଛି। ଏହି ମ୍ୟାଚ୍ ମୁମ୍ବାଇ ଜିତିଲେ ମଧ୍ୟ ଆଉ ପ୍ଲେ ଅଫ୍କୁ ଯାଇପାରିବ ନାହିଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।